ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାକକ୍ଷରେ ପାଳିତ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଚଳିତ ବର୍ଷର ଶୀର୍ଷକ ଯକ୍ଷ୍ମା ରୋଗର ନିରାକରଣ ପାଇଁ ସହଯୋଗ କରନ୍ତୁ, ଅମୂଲ୍ୟ ଜୀବନକୁ ରକ୍ଷା କରନ୍ତୁ ଉପରେ ଆଲୋଚନା ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା 2005 ମସିହା ସୁଦ୍ଧା ଯକ୍ଷ୍ମା ରୋଗ ମୁକ୍ତ କରିବା ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ଦୀର୍ଘ ଦିନର କାଶ ରହିବା ଭଳି ଲକ୍ଷଣ ପ୍ରକାଶ ପାଇବା ପରେ ପରୀକ୍ଷା କରାଇ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ରୋଗ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ବେଳେବେଳେ ମୃତ୍ୟୁର ମଧ୍ୟ କାରଣ ହୋଇଥାଏ। ଏଥିନିମନ୍ତେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିରିକ୍ତ ଚିକିତ୍ସାଧିକାରୀ ତଥା ଯକ୍ଷ୍ମା ବିଭାଗର ଡକ୍ଟର ଲଲାଟେନ୍ଦୁ ମିଶ୍ର ପ୍ରତି 1 ଲକ୍ଷ ଜନସଂଖ୍ୟାରେ ହାରାହାରି ଭାବେ 1200 ଜଣଙ୍କ କଫ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଥିବା କହିଥିଲେ। ଜିଲ୍ଲାରେ ପ୍ରାୟ 19 ଲକ୍ଷ ଜନସଂଖ୍ୟାରୁ ପାଖାପାଖି 23,000 ବ୍ୟକ୍ତିଙ୍କ କଫ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଗତବର୍ଷ ଜିଲ୍ଲାରୁ 1245 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରୁ 1022 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ପୂର୍ବବର୍ଷ ଚିକିତ୍ସା ସଫଳତା ହାର 90% ଥିଲା। ମୃତ୍ୟୁହାର ମାତ୍ର 3.9% ରହିଥିଲା। ଆରୋଗ୍ୟ ନିମନ୍ତେ ଏମ୍ଡିଆର୍ ଚିକିତ୍ସା ହାର 100% ରହିଛି। ରୋଗୀମାନଙ୍କ ନିଦାନ ସମୟରେ ପୁଷ୍ଟିସାର ଖାଦ୍ୟ ନିମନ୍ତେ ମାସିକ 500 ଟଙ୍କା ପ୍ରତ୍ୟେକ ରୋଗୀଙ୍କୁ ପ୍ରଦାନ କରାଯାଉଥିବା ଡକ୍ଟର ମିଶ୍ର ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିରଜା ଶଙ୍କର ରଥ, ଅଣସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ଲଳିତ କୁମାର ଦାସ, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁନୀଲ ତରାଇ, ଡିପିଏମ୍ ଟି ନାରାୟଣ ରାଓ, ଏଏନ୍ଏମ୍ ତାଲିମ କେନ୍ଦ୍ର ଅଧ୍ୟକ୍ଷା ଶ୍ରୀମତୀ ନୟନା ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯକ୍ଷ୍ମା ରୋଗ ନିରାକରଣ ଉପରେ ମତବ୍ୟକ୍ତ କରିଥିଲେ। ଅନେକ ବ୍ୟକ୍ତି ଏହି ରୋଗର ଲକ୍ଷଣକୁ ଲୁଚାଇବା ସହ କାଶ ଲାଗି ରହିଲେ ଘରୋଇ ଉପଚାର କରୁଥିବାରୁ ରୋଗ ବୃଦ୍ଧି ପାଉଛି। ଏଥିନିମନ୍ତେ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ସଚେତନ କରିବା ଉପରେ ଅତିଥିମାନେ ମତ ଦେଇଥିଲେ। ଯକ୍ଷ୍ମା ରୋଗରୁ ଆରୋଗ୍ୟ ହୋଇ ସଚେତନ ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷଙ୍କୁ ଟିବି ଚାମ୍ପିୟନ ଭାବେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ, ଅଂଶୀଦାର ଏବଂ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଡିପିଏଚ୍ସିଓ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ CDMPHO ପୁରୀ ଡକ୍ଟର ସୁଜାତା ମିଶ୍ର। ଆଜି ଆମେ ବିଶ୍ୱ ଯକ୍ଷ୍ମା ଦିବସ ଯେଉଁ 24 ମାର୍ଚ୍ଚ 2022ର ପାଳନ କଲୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପରିସରରେ। ସେଥିରେ ପ୍ରେଜେଣ୍ଟ ଥିବା ସମସ୍ତ ଯେଉଁମାନେ ଆମର ଷ୍ଟୁଡେଣ୍ଟ ଥିଲେ, ମୋର ଷ୍ଟାଫ୍ ମାନେ ଥିଲେ, ଫିଲ୍ଡ ଲେଭେଲ୍ କାମ କରିବା ଲୋକ ଥିଲେ, ଆଉ ବାହାରୁ ବି ସଚେତନତା ପାଇଁ ଲୋକମାନେ ଯେଉଁମାନେ, ସମସ୍ତଙ୍କୁ ଗୋଟେ ମେସେଜ ମୋର ରହିବ କି ଆମେ ଯକ୍ଷ୍ମା ରୋଗର ନିରାକରଣ କରିବାରେ ନିଶ୍ଚିତ ଭାବରେ ସମର୍ଥ ହେବା। କାହିଁକି ତା ପାଇଁ ଆମ ପାଖେ ଭଲ ମେଡ଼ିସିନ ଅଛି, ଭଲ ଡାଇଗ୍ନୋସିସ୍ ଅଛି, ଆଉ ଆମ ପାଖେ ଏବେ ଆଗ ଅପେକ୍ଷା ଯଥେଷ୍ଟ ଅଧିକା ମ୍ୟାନ୍ ପାୱାର ବି ଅଛି, ଯାହାର କେବଳ ଆମକୁ ଲୋକଙ୍କ ପାଖରେ ଗୋଟେ ସଚେତନତା ବାର୍ତ୍ତା ଦରକାର। ସେମାନେ ତାଙ୍କର ସିମ୍ପଟମ୍ ଜାଣି ଆଗକୁ ଆସିଲେ ଆମେ ତାଙ୍କର।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।